ଦିଲ୍ଲୀପ ରାୟଙ୍କ ବିଜୟ ପଛରେ ବିଜୟ ମହାପାତ୍ରଙ୍କ ମାଷ୍ଟର ମାଇଣ୍ଡ। ଦୀର୍ଘ ଦିନର ଅସନ୍ତୋଷ, ଅଭିମାନ ଆଉ ପ୍ରତିଶୋଧର ପରିଣାମ। ନବୀନ ଭର୍ସେସ୍ ବିଜୟ, ଆରମ୍ଭ ହେଲା ନୂଆ ରାଜନୈତିକ ଖେଳ। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ପାଇଁ ବାଜି ମାରିଛନ୍ତି ଦିଲ୍ଲୀପ ରାୟ। ବିଜେଡି ପ୍ରାର୍ଥୀ ଦତ୍ତେଶ୍ୱରଙ୍କ ସହ ଜବରଦସ୍ତ ଲଢ଼େଇ ସାରା ରାଜ୍ୟ ଦେଖିଲା। ବିଜେଡି ପ୍ରାର୍ଥୀଙ୍କୁ କଂଗ୍ରେସର ସମର୍ଥନ ଥିବାରୁ ଦତ୍ତେଶ୍ୱରଙ୍କ ପକ୍ଷରେ ଥିଲେ ଅଧିକ ବିଧାୟକ। କିନ୍ତୁ ସଂଖ୍ୟା ଗଣିତରେ ପଛରେ ପଡ଼ିଥିବା ଦିଲ୍ଲୀପ ଆସନ ହାତେଇବା ପରେ କ୍ରସ୍ ଭୋଟିଂର କଥା ଉଠିଲା। ଚର୍ଚ୍ଚା ହେଲା ଘୋଡ଼ା ବେପାରର। 11 ବିଧାୟକ, କଂଗ୍ରେସରୁ ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗ, ବିଜେଡିରୁ ଚକ୍ରମଣି କହଁର, ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ସୁଭାଷିନୀ ଜେନା ଏବଂ ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ। ଏଥିସହିତ ବିଜେଡିରୁ ନିଲମ୍ବିତ ଦୁଇ ବିଧାୟକ ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। କାହାର ବ୍ୟକ୍ତିଗତ ସ୍ୱାର୍ଥ ଆଉ କାହାର ରାଜନୈତିକ ସ୍ୱାର୍ଥ ଆଉ କାହାର ରାଜନୈତିକ ପ୍ରତିଶୋଧ ଏହା ପଛରେ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ବାସ୍ତବରେ ଏହା ପଛରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ଦିଲ୍ଲୀପ ରାୟଙ୍କ ଜିତ୍କୁ ଅନେକ ସାଧାରଣ ରାଜନୈତିକ ସଫଳତା ଭାବେ ଦେଖୁଥିବା ବେଳେ ରାଜନୀତିଜ୍ଞମାନେ ମତ ପ୍ରକାଶ କରିଛନ୍ତି ଯେ ଏହା ଏକ ବଡ଼ ରଣନୀତି। ସେହି ରଣନୀତିର କେନ୍ଦ୍ରବିନ୍ଦୁରେ ଥିବା ନାମ ହେଉଛି ବିଜୟ ମହାପାତ୍ର, ଯାହାଙ୍କୁ ଏହି ସମସ୍ତ ଖେଳର ମୂଳ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଏହା କେବଳ ଜିତ୍ ହାରର ଘଟଣା ନୁହେଁ, ବରଂ ଏହା ଓଡ଼ିଶା ରାଜନୀତିରେ ଦୀର୍ଘ ଦିନ ଧରି ସଞ୍ଚିତ ହୋଇଥିବା ଅସନ୍ତୋଷ, ଅଭିମାନ ଏବଂ ପ୍ରତିଶୋଧର ଏକ ପ୍ରକାଶ। ଗୋଟିଏ ସମୟରେ ନବୀନ ପଟ୍ଟନାୟକଙ୍କ ସହ ବହୁ ନିକଟ ଥିବା ବିଜୟ ମହାପାତ୍ର ଏବେ ଦଳୀୟ ରାଜନୀତି ଭିତରେ ଘଟିଥିବା ପରିବର୍ତ୍ତନରେ ନିଜକୁ ଦେଖିଛନ୍ତି। ଗୋଟିଏ ସମୟରେ ନବୀନ ପଟ୍ଟନାୟକଙ୍କର ବହୁ ନିକଟତର ଥିଲେ ବିଜୟ ମହାପାତ୍ର, କିନ୍ତୁ ପରେ ସେ ଦଳ ଭିତରେ ଅନେକ ପରିବର୍ତ୍ତନ ଦେଖିଥିଲେ, କଣଠେସା ହୋଇଥିଲେ ଏବଂ ଏଥିରୁ ଏକ ନୀରବ ସଂଘର୍ଷ ଜନ୍ମ ନେଇଥିଲା, ଯାହା ସମୟ ସହିତ ଏକ ରାଜନୈତିକ ଯୋଜନାରେ ପରିଣତ ହୋଇଥିଲା। ତେବେ ଏହା ସ୍ପଷ୍ଟ ହେଉଛି ଯେ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ପାୱାର ସେଣ୍ଟର ଧୀରେ ଧୀରେ ବଦଳୁଛି। ବିଜେଡ଼ିର ଦୀର୍ଘ ସମୟର ଶାସନ ଏବଂ ନବୀନ ପଟ୍ଟନାୟକଙ୍କ ଶକ୍ତିଶାଳୀ ନେତୃତ୍ୱ ସତ୍ତ୍ୱେ ଦଳ ଭିତରେ ଓ ବାହାରେ ଅନେକ ଅସନ୍ତୋଷ ଜମା ହୋଇଥିବା କଥା ପ୍ରକାଶ ପାଉଛି। ବିଜୟ ମହାପାତ୍ର ଭଳି ଅଭିଜ୍ଞ ନେତାମାନେ ଏହି ଅସନ୍ତୋଷକୁ ବୁଝିଥିଲେ ଏବଂ ସେଥିରୁ ଏକ ରାଜନୈତିକ ସୁଯୋଗ ସୃଷ୍ଟି କରିପାରିଥିଲେ। ଦିଲ୍ଲୀପ ରାୟଙ୍କ ଜିତ୍ ଏହି ଯୋଜନାର ପ୍ରତିଫଳନ, କିନ୍ତୁ ତାହାର ପଛରେ ଥିବା ଗଣିତ ଓ ସମୀକରଣ ଖୁବ୍ ଗଭୀର। ଏଠାରେ ଭୋଟ ବ୍ୟାଙ୍କର ପୁନର୍ଗଠନ ସ୍ଥାନୀୟ ଅସନ୍ତୋଷକୁ ରାଜନୈତିକ ମୁଦ୍ଦାରେ ପରିଣତ କରୁଛି ଏବଂ ବିପକ୍ଷ ଶକ୍ତିମାନଙ୍କୁ ଏକ ନୀରବ ସମର୍ଥନ ଦେବା ଭଳି ଅନେକ ଦୃଶ୍ୟ ଦେଖିବାକୁ ମିଳୁଛି। ଏଥିସହିତ ସାମ୍ନାକୁ ଆସିଛି ପ୍ରତିଶୋଧର ରାଜନୀତି। ରାଜନୀତିରେ ପ୍ରତିଶୋଧ ସବୁବେଳେ ଖୋଲାମେଲା ଭାବେ ନିଆଯାଏ ନାହିଁ। ବହୁତ ସମୟରେ ନୀରବ ଏବଂ ଦୀର୍ଘକାଳୀନ ଯୋଜନା ମାଧ୍ୟମରେ ପ୍ରକାଶ କରାଯାଏ। ବିଜୟ ମହାପାତ୍ରଙ୍କ କେସ୍ରେ ମଧ୍ୟ ଏହି ପାଟର୍ନ ଦେଖାଯାଉଛି। କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ତାଙ୍କ ପରିବାର ସହ ଯାହା ଘଟିଥିଲା, ସେଥିରେ ଥିଲା ଗୋଟିଏ ଗଭୀର ଅସନ୍ତୋଷ, ଯାହା ସମୟ ସହିତ ପ୍ରତିଶୋଧର ଭାବନାକୁ ଜୋରଦାର କରିଥିଲା। ସେହି ପ୍ରତିଶୋଧ କେବଳ ବ୍ୟକ୍ତିଗତ ନୁହେଁ, ବରଂ ଏକ ରାଜନୈତିକ ସନ୍ଦେଶ ଭାବେ ପ୍ରକାଶିତ ହୋଇଛି। ଦିଲ୍ଲୀପ ରାୟ ନିଜର ଅଭିଜ୍ଞତା ଏବଂ ଲୋକପ୍ରିୟତା ଦ୍ୱାରା ଜିତିଥିବା ସତ୍ତ୍ୱେ ତାଙ୍କ ପଛରେ ଥିବା ରଣନୀତି ଏହାକୁ ଅଧିକ ମହତ୍ତ୍ୱପୂର୍ଣ୍ଣ କରିଦେଇଛି। ସମ୍ପୂର୍ଣ୍ଣ ଭାବେ ଅନୁମାନ କରିହେଉଛି ଯେ ଓଡ଼ିଶା ରାଜନୀତିରେ ଏବେ ଏକ ନୂଆ ପାୱାର ଗେମ୍ ଆରମ୍ଭ ହୋଇଛି, ଯେଉଁଠାରେ ପୁରୁଣା ନେତାମାନେ ନୂଆ ଯୋଜନା ସହିତ ପୁନଃପ୍ରବେଶ କରୁଛନ୍ତି। ଏହା ସହିତ ବିଜେଡି ପାଇଁ ମଧ୍ୟ ଏକ ସତର୍କ ସଂକେତ, କାରଣ ଦଳ ଭିତରେ ଓ ବାହାରେ ଥିବା ଅସନ୍ତୋଷ ଯଦି ଏଭଳି ଭାବେ ଏକତ୍ରିତ ହେଉଥାଏ, ତେବେ ଆଗାମୀ ନିର୍ବାଚନରେ ଏହା ଅଧିକ ବଡ଼ ପ୍ରଭାବ ପକାଇପାରେ। ଦିଲ୍ଲୀପ ରାୟଙ୍କ ଜିତ୍ କେବଳ ଏକ ନିର୍ବାଚନୀ ସଫଳତା ନୁହେଁ, ବରଂ ବିଜୟ ମହାପାତ୍ରଙ୍କ ନୀରବ ରଣନୀତି, ନବୀନ ପଟ୍ଟନାୟକଙ୍କ ଦୀର୍ଘ ଶାସନ ଏବଂ ଲୋକମାନଙ୍କର ବଦଳୁଥିବା ମନୋଭାବ ସବୁ ମିଶି ଗୋଟିଏ ନୂଆ ରାଜନୈତିକ ଚିତ୍ର ଅଙ୍କାଯାଇଛି ଓଡ଼ିଶାରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।